Hello friends, welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଲୋନି। ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ଗୋଟେ ଜାଗାକୁ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ କିଛି ଭିଡ଼ିଓରେ ଦେଖେଇଛି ମୋ ଗାର୍ଡ଼େନ୍, ଆଣ୍ଡ ସେଇ ଗାର୍ଡ଼େନ୍ ଯେଉଁଠି ଅଛି, ଆମର ଗୋଟେ ଫାର୍ମ ହାଉସ୍ ଅଛି, ସେଇଟାକୁ ରାସ୍ତା ଏଇଟା। ଆପଣମାନେ ଏଇ ଜାଗା ଦେଖିକି ଜାଣିପାରୁଥିବେ କି କେତେ ଜଙ୍ଗଲ ଭିତରେ ଏଇ ଜାଗାଟା, ଜଙ୍ଗଲ ଭିତରେ, that two ବି ଗୋଟେ ଗାଁ ଗାଁ ଜାଗା। ଚାଲନ୍ତୁ, ସେଇଠି ଆମେ କିଛି ଆଜି ରୋଷେଇ କରି ଖାଇବା।
ଚିଙ୍ଗୁଡ଼ି ପତ୍ର ପୋଡ଼ା ପାଇଁ ଚିଙ୍ଗୁଡ଼ିକୁ ମୁଁ ଫାଷ୍ଟ ଧୋଇ ଧାଇକି ସେଥିରେ ଲୁଣ ଓ ହଳଦୀ ଦେଇକି ଟିକେ ହାଲକା ଫ୍ରାଏ କରିକି ରଖିଛି। ତାପରେ ସେଥିରେ ଟିକେ ଅଦା ରସୁଣ ପେଷ୍ଟ 2-3 ଚାମଚ ଦେଲି। ତାପରେ ସୋରିଷ ପେଷ୍ଟ ଟିକେ ଦେଲି। କଟା ହେଇଥିବା ଲଙ୍କାକୁ ଦେଖନ୍ତୁ ମୁଁ କେମିତି କାଟିଛି, ତାପରେ ସେଥିରେ ଆଡ଼୍ କଲି। ଦୁଇଟା ପିଆଜକୁ ସରୁ ସରୁ ହୋଇ କାଟିକି ରଖିଥିଲି, ଦେଖନ୍ତୁ, ସେଇଟା ଆଡ଼୍ କଲି। ଟମାଟୋ କିଛି କାଟିକି ରଖିଛି, ତାକୁ ଆଡ଼୍ କଲି। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ। ଲୁଣ ମୁଁ ଚିଙ୍ଗୁଡ଼ିରେ ଭାଜିଥିଲି ଅଳ୍ପ ପକେଇକି, ବାକି ମସଲା ପାଇଁ ଆପଣ ଦେଖିକି ପକାଇବେ। ମୁଁ ମୋର ଟେଷ୍ଟ ହିସାବରେ ଲୁଣ ଯାହା ଯେମିତି ନେବା କଥା ଦେଇଛି। ଆଣ୍ଡ ଲାଷ୍ଟରେ କଞ୍ଚା ସୋରିଷ ତେଲ ଟିକେ ପକାଇକି ବଢ଼ିଆ ସେ ତାକୁ ମ୍ୟାରିନେଟ୍ କରିଦେଲି। ସବୁଯାକ ମସଲା ତ ଏବେ ମିଶିଗଲାଣି, ତ ଚାଲନ୍ତୁ ଆମେ କିଛି ସମୟ ପାଇଁ ତାକୁ ରେଷ୍ଟରେ ଛାଡ଼ିଦେବା। ତାପରେ ହାତରେ ତାକୁ ଆଉ ଥରେ କାଢ଼ିକି ଟିକେ ଗୋଳାଇବା।
ଚିଙ୍ଗୁଡ଼ି ପତ୍ର ପୋଡ଼ା। ଟମାଟୋ ଦେଇଛି।
ଚିଙ୍ଗୁଡ଼ି ତ ମୋର ଗୋଳା ଗୋଳି ସରିଗଲାଣି। ଏବେ ଆମେ କ'ଣ କଲୁ, ଆମ ବାଡ଼ିରେ କଦଳୀ ପତ୍ର ହେଇଥିଲା, ତାକୁ ମୋ ହଜବେଣ୍ଡ ଗଲେ, କ'ଣ କଲେ, ପତ୍ରକୁ କାଟି ଆଣିଲେ। ତାକୁ ଧୁଆଧୁଇ କରିକି ଟିକେ ନିଆଁରେ ଦେଖେଇକି ଗୋଟେ ଖାଲୁଆ ପାତ୍ରରେ ଉପରେ ରଖିକି ମୋତେ କହିଲେ, ଚିଙ୍ଗୁଡ଼ିକୁ ସେଇଥିରେ ପକାଅ। ମୋତେ ସେ ଯାହା ଇନଷ୍ଟ୍ରକ୍ସନ୍ ଦେଉଥିଲେ, ମୁଁ ସେଇ ହିସାବରେ କଲି। ମୋତେ ମଉସା ବି ହେଲ୍ପ କରୁଥିଲେ ଗୋଟେ ପିଞ୍ଛ ନେଇକି। କେମିତି ଦେଖନ୍ତୁ, ମୁଁ ମୋର ଚିଙ୍ଗୁଡ଼ି ପତ୍ର ପୋଡ଼ା କରିବା ପାଇଁ ତାକୁ ଷ୍ଟିଚ୍ କରୁଛି। ନିଆଁ ବି ରେଡ଼ି, ଜାଲି ବି ରେଡ଼ି। ତା ଉପରେ ଚାଲନ୍ତୁ ପତ୍ର ସହିତ ଚିଙ୍ଗୁଡ଼ିକୁ ରଖିଦେବା। ଚିଙ୍ଗୁଡ଼ି ପତ୍ର ପୋଡ଼ା ହେବା ଟାଇମ୍ରେ ଆମେ ଚାଲନ୍ତୁ ଟିକେ ଦେଶୀ ଚିକେନରେ ନଜର କରିବା।
ଏଇଟା ହଉଛି ଆମର ଦେଶୀ ଚିକେନ, ଦେଶୀ ଚିକେନ।
ଫାଷ୍ଟ ତେଲ ଟିକେ ପକେଇବେ। ତାପରେ ଗୋଟା ମସଲା କିଛି ରେଡ଼ି କରିକି ମୁଁ ରଖିଥିଲି, ତାକୁ ମାଟି ହାଣ୍ଡିରେ ତେଲ ଉପରେ ପକାଇଲି। ଚାରିଟି ପିଆଜକୁ ମୁଁ ଚପ୍ କରିକି କାଟିକି ରଖିଥିଲି, ତା ଉପରେ ପକାଇଲି। ପିଆଜକୁ ଟିକେ ଫ୍ରାଏ କରିବେ, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ।
ବେଶୀ ରହନ୍ତୁନି, ବାଲି ଲାଗିବ। ଆଉ ଟିକେ ପିଆଜ ଦେ।
ପିଆଜ ଏବେ ମୋର ଟିକେ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାପରେ ତାକୁ ଭଲସେ ଘାଣ୍ଟି ଦେଲି। ଦେଖନ୍ତୁ, ମୋର ଆକ୍ଚୁଆଲି ମାଟି ହାଣ୍ଡିରେ ଏକ୍ସପିରିଏନ୍ସ ନଥିଲା, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଥିଲି। ମୁଁ ନିଜେ ବି ଟିକେ କନଫ୍ୟୁଜ୍ ଥିଲି କି ଚିକେନଟା ଭଲ ହେବ କି ନାହିଁ। ଫିର୍ ବି ଦେଖନ୍ତୁ, ତାପରେ ମୁଁ କ'ଣ କଲି, ମସଲା ଟିକେ ଆଡ଼୍ କଲି। ଅଦା ରସୁଣ ପେଷ୍ଟରେ ମସଲା ଟିକେ ବନା ହେଇଥିଲା, ତାକୁ ମୁଁ ପକାଇଲି। ମସଲାଟା ଟିକେ ଅଧିକା ଦେଲେ ତା ଗ୍ରେଭିଟା ବି ବଢ଼ିଆ ହେବ। ଆଣ୍ଡ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଲି। ମୁଁ ସବୁବେଳେ ମସଲାରେ ହିଁ ଲୁଣ ପକାଇଦିଏ। ଆପଣମାନେ କେମିତି କ'ଣ ରୋଷେଇ କରୁଛନ୍ତି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇଦେବେ। ମୋର ଏବେ ମସଲା ବି ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ଚିକେନକୁ ମୁଁ ଆଡ଼୍ କରିଦେଲି। ଚିକେନକୁ ଦେଖ, ଆଡ଼୍ କରିକି ମସଲା ଆଉ ଚିକେନକୁ ଭଲ ଭାବେ ଘାଣ୍ଟି ଦେଲି।
ମାଟି ହାଣ୍ଡିରେ ତ ଦେଶୀ ଚିକେନ୍ ହେଉଛି। ଆପଣମାନଙ୍କ ଦେଖିକି କ'ଣ କେମିତି ଫିଲ୍ କରୁଛନ୍ତି, ନିଶ୍ଚିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ କେମିତି ଫିଲ୍ କରୁଛନ୍ତି।
ମାଟି ହାଣ୍ଡି ଦେଶୀ ଚିକେନ, ତା ସହିତ ପତ୍ର ପୋଡ଼ା ଚିଙ୍ଗୁଡ଼ି।
ଏବେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ରେଡ଼ି ହେଇଯାଇଛି ଅଲମୋଷ୍ଟ। ଏବେ ଚାଲନ୍ତୁ ଟିକେ ଦେଖିଦେବା ଚିକେନକୁ। ଚିକେନ ବି ପ୍ରାୟ ହେଇଗଲାଣି।
ଦେଖନ୍ତୁ।
ଆକ୍ଚୁଆଲି ବହୁତ ହି ଗରମ ଅଛି, ତାକୁ ଖୋଲିବା ପାଇଁ ଟିକେ ଦେଖିକି ଖୋଲୁଥିଲି।
ଖୋଲୁଛି, ଇଏ ଦେଖିବ, ଏଇ ଇଏ ଦେଖୁଥିବ ନା।
ଦେଖିକି ବାସ୍ କୁହନ୍ତୁ କେମିତି କ'ଣ ଲାଗୁଛି। ଖାଇବା ତ ଆମେ କହିବୁ। ବହୁତ ହି ୟମି ହେଇଥିଲା, ଆପଣମାନେ ବିଶ୍ୱାସ ହିଁ କରିବେନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଇଛି, ମାନେ ମୁଁ ଟ୍ରାଏ କରିଛି, ବହୁତ ହି ଟେଷ୍ଟି ହେଇଥିଲା। ଏବେ ଚାଲନ୍ତୁ ଚିକେନ୍ ଆଡ଼େ ଟିକେ ଦେଖିଦେବା। ଦେଶୀ ଚିକେନ୍ ଝୋଳ ବି ପୁରା ରେଡ଼ି। ଚିଙ୍ଗୁଡ଼ିର ତ ଏକ୍ସପିରିଏନ୍ସ ଆପଣ ନେଇଗଲେ, ଏବେ ଦେଶୀ ଚିକେନ୍ର ବି ଏକ୍ସପିରିଏନ୍ସ ନେଇକି ପ୍ଲିଜ୍ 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 ଟିକେ ସେୟାର କରନ୍ତୁ। ଏଇଟା ଦେଖନ୍ତୁ, ମୋ ଶାଶୁ ଗୋଟେ ଦେଶୀ ଚିକେନ୍ ଫ୍ରାଏ କରୁଥିଲେ।
ଦେଶୀ ଚିକେନ ଝୋଳ, ଦେଶୀ ଚିକେନ କଷା, ଭାତ, ଚଟନି, ଲେମ୍ବୁ ଲଙ୍କା।
I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିଥିବ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। Thank you, thank you ଏତେ ଟାଇମ୍ ଦେଇଥିବାରୁ। ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ please subscribe my channel. Thanks for watching. Thank you.